ନାଲକୋ କମ୍ପାନୀକୁ ଦିଆଯିବନି ମାଟି। ସେରୁବନ୍ଦର ତୀବ୍ର ଆନ୍ଦୋଳନ। ମରିବୁ ପଛେ ଡରିବୁ ନାହିଁ, ଭିଟା ମାଟିକୁ ଛାଡ଼ିବୁ ନାହିଁ। ନାଲକୋ କମ୍ପାନୀ ଗୋ ବ୍ୟାକ୍।
କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଆଜି ଆମର ସେରୁବନ୍ଧ ପର୍ବତକୁ ନାଲକୋ ଖଣି ଖାଦାନ କରିବା ପାଇଁ ଯେଉଁ ପଲ୍ଲୀ ସଭା କରିଥିଲା ଏବଂ ସେଇ ପଲ୍ଲୀ ସଭାରେ ଯେଉଁ ଗ୍ରାମବାସୀମାନେ ଯାହା ଦାବି କରିଥିଲେ, ସେ ଦାବି ଆଜି ଯାଏଁ କୌଣସି କାର୍ଯ୍ୟକାରୀ ହୋଇନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନର ସରକାର କହିଥିଲେ ଯେ ଆମେ ସରକାର ଆସିଲା ପରେ କହିଥିଲେ ଯେ ଆମେ ପେସା ଆଇନଟାକୁ ଯଥାଶୀଘ୍ର ଆମେ ଏଠି ପ୍ରଚଳନ କରିବୁ।
ଏଇଟା କେତେ ବର୍ଷ ଧରି ବିବାଦ ହେଉଛି ଆଜ୍ଞା?
କେଉଁଟା ବିବାଦ?
ଇଏ ମାଳି ସୁରକ୍ଷା ସମିତି।
ସୁରକ୍ଷା ସେରୁବନ୍ଧଟା ଏବେ ତ ଆରମ୍ଭ ହେଇଛି। ଆମେ 3 ବର୍ଷ ହେଲାଣି। ଆମେ ଯେଉଁଟା ପଲ୍ଲୀ ସଭା ହେଇଥିଲା, ପଲ୍ଲୀ ସଭାରେ ଯାହା ଗ୍ରାମବାସୀମାନେ ଦାବି କରିଥିଲେ, ସେ ଦାବି ଅନୁସାରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇନାହିଁ। ଏବଂ ସେଇ ପଲ୍ଲୀ ସଭା ମାଧ୍ୟମରେ କୁହାହେଇଥିଲା ଯେ ଯେଉଁ ପିଲାମାନଙ୍କୁ ଆଗାମୀ ଦିନରେ ଚାକିରି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଟେକ୍ନିକାଲ ଟ୍ରେନିଂ ଦିଆଯାଉ, ଯଥା ITI ଏବଂ କେଉଁଠି ଡିପ୍ଲୋମା, କେଉଁଠି ଆପ୍ରେଣ୍ଟିସ୍ ଟ୍ରେନିଂ ଦେବା ପାଇଁ କୁହାହେଇଥିଲା। ଏପର୍ଯ୍ୟନ୍ତ ସେମାନଙ୍କ ପାଇଁ ବ୍ୟବସ୍ଥା କଲେ ନାହିଁ କି ଟ୍ରେନିଂର ବ୍ୟବସ୍ଥା କରାଯାଏ ନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ଯେତେ ନାଲକୋର ଚାକିରି ବାହାରୁଛି, ଟୋଟାଲି ରାଜ୍ୟର ଏବଂ ମାନେ ସବୁ ଭାରତବର୍ଷର ସମସ୍ତଙ୍କୁ ଆହ୍ୱାନ କରାହେଉଛି ପରୀକ୍ଷା ଦେବା ପାଇଁ। ଯଦି ଏମିତି କରାଯାଏ, ତାହେଲେ ଆମ ଅଞ୍ଚଳର ପିଲା କେବେ ବି ଚାକିରି ପାଇବେନି, ତାଙ୍କ ସହିତ କମ୍ପିଟିସନ୍ କରିପାରିବେ ନାହିଁ। ତେଣୁ ଏଇଥିପାଇଁ ଲୋକାଲ ଯେତେବେଳେ ନାଲକୋ କାରଖାନା ଏହି ଜାଗାରେ ଅଛି ଏବଂ ମାଇନିଂଟା ନ ନେଲେ କାରଖାନା ଚାଲିବ ନାହିଁ, ତାହେଲେ ସେ ଅଞ୍ଚଳର ଲୋକମାନଙ୍କର ପ୍ରଥମ ଯେଉଁ ବେକାର ଯୁବକମାନେ ଅଛନ୍ତି, ତାଙ୍କର ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଯୋଜନା କରିନାହିଁ ନାଲକୋ। ଯେଉଁଥିପାଇଁ ନାଲକୋ ମୁଁ ନିଜେ ସହଯୋଗ କରୁଥିଲି 1980 ମସିହାରେ। ଆଜି ମୁଁ ବିରୋଧ କରିବା ବାଧ୍ୟ ହେଉଛି ଏଇଥିପାଇଁ ଯେ ସେତେବେଳେ ପିଲାମାନେ ପାଠଶାଠ ପଢ଼ିନଥିଲେ କି ଚାକିରି ପାଇପାରୁନଥିଲେ। ବର୍ତ୍ତମାନ ପ୍ରତ୍ୟେକ ଗାଁ ଗଣ୍ଡାର ପିଲା MA, BA ପାଠ ପଢ଼ି ବାହାରିଛନ୍ତି। ତାଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ଦେଇ ଆଗାମୀ ଦିନ ପାଇଁ ଚାକିରି ଦେଇପାରିଥାନ୍ତେ, କିନ୍ତୁ ନାଲକୋ ନିଜସ୍ୱ ତରଫରୁ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ। ଏଇଥିପାଇଁ ତା ବିରୋଧ କରୁଛୁ।
ଧନ୍ୟବାଦ ଆଜ୍ଞା।
ସେରୁବନ୍ଧ ସୁରକ୍ଷା ସମିତି ଜିନ୍ଦାବାଦ ନାରାବାଜିରେ କମ୍ପି ଉଠିଲା କୋରାପୁଟ ଜିଲ୍ଲା ପଟାଙ୍ଗୀର ସେରୁବନ୍ଧ ଅଞ୍ଚଳରେ। ଆଜି ପଟାଙ୍ଗୀ ବ୍ଲକର ଚାରୋଟି ପଞ୍ଚାୟତ ମାଳିପୁଟ, କୋଟିଆ, ନୂଆଗାଁ, ପଟାଙ୍ଗୀ ଓ ସିମଲିଗୁଡ଼ାର ଖୁଡ଼ି ସୋରିଷପଦର ପଞ୍ଚାୟତର ଲୋକେ ଆସିଥିବା ବେଳେ କୋରାପୁଟ ଜିଲ୍ଲାର ବିଭିନ୍ନ ସଂଗଠନ ଯଥା ସିମଲିଗୁଡ଼ାର ମାଳିପର୍ବତ ସୁରକ୍ଷା ସମିତି।
ଆଜି ଯେଉଁ ଥିଲା ରାଲିଟା, କ'ଣ ତାର ବାର୍ତ୍ତା ଦେଇ ଆଜି କରିଥିଲେ, କୁହନ୍ତୁ ସେଥିପାଇଁ।
ମୋର ନାଁ ହେଉଛି ଭଗବାନ ଗୋଲରୀ, ମୁଁ ସେରୁବନ୍ଧ ସୁରକ୍ଷା ସଂଘର ସମ୍ପାଦକ। ଆଜିର ବାର୍ତ୍ତା ହେଲା ଯେ ସରକାରକୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ନାଲକୋ ନାହିଁ, ଆହୁରି ଯେକୌଣସି କମ୍ପାନୀ ହେଲେ ବି ପଟାଙ୍ଗୀ ପ୍ରତି ଲୋଲୁପ ଦୃଷ୍ଟି ପକାଇବା ବନ୍ଦ କରନ୍ତୁ, ନଚେତ ଆଗାମୀ ଦିନରେ ଏମିତି ଜବାବ ଦିଆହେବ, ରାଜରାସ୍ତାରେ ଓହ୍ଲେଇବୁ। ଏବେ କିଛି ଦିନ ପୂର୍ବେ ଯେଉଁ ଅନ୍ୟ ଷ୍ଟେଟ୍ ମାନଙ୍କରେ ଯେଉଁ ଭଳିଆ ହେଉଛି, ସେ ଭଳିଆ ପରିସ୍ଥିତି ହେଇଯିବ। ତେଣୁକରି ଲୋକ ଯଦି ଜନତା ଗରମ ହେଇଗଲେ ତାହେଲେ କ'ଣ ହେବ, ସେତେବେଳେ ସରକାର ନିଜେ ବିଚାର କରିବେ। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମକୁ ଏଠି ଚାକିରି ଦରକାର ନାହିଁ କି କମ୍ପାନୀ ଦରକାର ନାହିଁ, କିଛି ଦରକାର ନାହିଁ। ଆମକୁ ଜଳ, ଜଙ୍ଗଲ, ଜମି ସୁରକ୍ଷିତ ଯେମିତି ରହିବ, ଆମକୁ ଯେଉଁ ପାଣି ଆସୁଛି, ସେ ପାଣିରେ ଆମର ଯେଉଁ ଚାଷବାସ ହେଉଛି, ସେଇ ଜିନିଷ ହିଁ ଆମକୁ ଦରକାର।
ବାଲଡା ମା ନାଗେଶ୍ୱରୀ ସୁରକ୍ଷା ସମିତି, ହାଲ ବିସ୍ଥାପିତ ସଂଘ ସୁନାବେଡ଼ା, ଚିନାମାଟି ସୁରକ୍ଷା ମଞ୍ଚ ଓ କଡିଙ୍ଗାମାଳି ସୁରକ୍ଷା ସମିତି ଲକ୍ଷ୍ମୀପୁରରୁ ପ୍ରାୟ 4ରୁ 5 ହଜାର ଲୋକେ ଆସି ପଟାଙ୍ଗୀ ଗଙ୍ଗାମା ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପଟାଙ୍ଗୀ ପରିକ୍ରମା କରି ପଟାଙ୍ଗୀ ତହସିଲଦାର ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ସେରୁବନ୍ଧ ଖଣି ଲିଜ୍ ବାତିଲ।
ମୋ ନାଁ ରବି କରା, ସେରୁବନ୍ଧ ପର୍ବତ ସୁରକ୍ଷା ସମିତି ସଭାପତି। ଆଜି ଯେଉଁ ରାଲି ଏବଂ ପ୍ରତିବାଦ ସଭା ଯେଉଁ କଲୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନାଲକୋ ଯେଉଁ ରାଜ୍ୟ ସରକାର ଓ ନାଲକୋ ମଧ୍ୟରେ ଯେଉଁ ଲିଜ୍ ଏଗ୍ରିମେଣ୍ଟ କରିଛି, ତାର ଘୋର ବିରୋଧ କରି ଆଜି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଲୁ। ଏହାକି ଯେ ସେରୁବନ୍ଧ ପର୍ବତ ଯଦି ଆମେ ଖଣି ଖନନକୁ ଦେବା, ତାହେଲେ ଆମେ ବିସ୍ଥାପିତ ହେବା। ଯେହେତୁ ଏହି ଅଞ୍ଚଳରେ ଅଧିକାଂଶ ଆଦିବାସୀ ବସବାସ କରିଅଛୁ, ସେମାନଙ୍କର ମୁଖ୍ୟ ବୃତ୍ତି ହେଉଛି ଚାଷ।
ଦାବି କରି ଏକ ସ୍ମାରକପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଯଦି ଆଗାମୀ ଦିନରେ ସେରୁବନ୍ଧ ପାହାଡ଼ର ଖଣି ଖନନ କରିବାକୁ ସରକାର ଚେଷ୍ଟା କରେ, ତେବେ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ସୁରକ୍ଷା ସମିତିର ସଭାପତି ରବି ଖରା ଚେତାବନୀ ଦେଇଥିବା ଦେଖିବାକୁ ମିଳିଛି। ଅନେକ ସଂଗଠନକୁ ଆସି ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଆସିଥିବା।
ଦେଖନ୍ତୁ, ଆଜି ପଟାଙ୍ଗୀ ଅନ୍ତର୍ଗତ ଯେଉଁ ଆମର ପଟାଙ୍ଗୀ ମାଇନ୍ସ ଅଛି, ତାର ଖଣି ଖନନକୁ ବିରୋଧ କରି ସେରୁବନ୍ଧ ସୁରକ୍ଷା ସମିତି ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସାର୍, ତ ଏଇ ଯେଉଁ ଦାବିପତ୍ର ଯେଉଁ ସେମାନେ ଯେଉଁ ଉଠାଉଛନ୍ତି ଯେ ଖଣିକୁ ଲିଜ୍ କରାଯାଉ, ହଁ, ଏ ଦାବିପତ୍ର ଆପଣ କେତେ ଦୂର ମାନେ ରାଷ୍ଟ୍ରପତିଙ୍କ ପାଖକୁ ପହଞ୍ଚାଇବା ପାଇଁ ସହଯୋଗ କରିବେ?
ନା, ଏଇଟା ମୁଁ ତ ଆଜି ମୋର ହସ୍ତଗତ ହେଇଛି ଏବଂ ତାକୁ ମୁଁ ତଦନ୍ତ କଲା ପରେ ତାଙ୍କୁ ମୁଁ ଉଚିତ ଫୋରମକୁ ପଠାଇଦେବି।
ବେଳେ ପଟାଙ୍ଗୀ ବ୍ଲକ ଓ ସିମଲିଗୁଡ଼ା ବ୍ଲକର ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ସରପଞ୍ଚ ଓ ସଂଗ୍ରାମୀ ସାଥୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସିମଲିଗୁଡ଼ାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।